ଆସରେ ସୁବଳ ଖେଳିବା ଖେଳ, ସଙ୍ଗେ ଭାଇ ବଳ ରାମ ଅଛନ୍ତି, ମୋର ହୃଦେ ପରା ଲାଗୁଅଛି ଭୀତି। ଅନୀତି କରିଲେ ହେବେ କୋପ ମୂର୍ତ୍ତି, କହିବେ ବରମା ତାଙ୍କୁ ସକଳରେ।
ଆସରେ ସୁବଳ ଖେଳିବା ଖେଳରେ, ଆସରେ ସୁବଳ ଖେଳିବା ଖେଳରେ।
ବନ ଫୁଲ ଗୁନ୍ଥି ଡୋଳେ ଲମ୍ବାଇବା, ଧୂଳି ଖେଳି ଆଜି ଏ ଦିନ କାଟିବା। ନ କର ଉଚୁର ଆସ ଘସିକାର, ନ କର ମୋ ସଙ୍ଗେ ଏତେ ଜଞ୍ଜାଳ।
ଆସରେ ସୁବଳ ଖେଳିବା ଖେଳରେ, ଆସରେ ସୁବଳ ଖେଳିବା ଖେଳରେ।
ସଖା ମଧୁମଙ୍ଗଳ,
ଆଜି କଣ ଫୁଲତୋଳା, ବଣଭୋଜି, ଲୁଚକାଳି ଖେଳ ହେବ ନାହିଁ?
ହବ, ହବ।
ଏ କାହ୍ନୁ ତ ତୁମ୍ଭମାନଙ୍କର କଥା କିଛି ମାତ୍ର ବୁଝିପାରୁନାହିଁ। ଏ ସମସ୍ତ ଘଟଣା କଣ ସଖା?
ଘଟଣା କଣ ସଖା? ଘଟଣା ତ ସବୁ ମଧୁମଙ୍ଗଳ କତିରେ, ଆଉ କେହି ଦେଖାଯାଉନାହାନ୍ତି। ଏ ମଧୁମଙ୍ଗଳ ସମସ୍ତଙ୍କ ଆଖିରେ ଝରୁଛି। କାହିଁକି ନା ଏ ମଧୁମଙ୍ଗଳ ମୋଟା ଆଉ ପେଟୁ, ଇଏ ସବୁଥିରେ ପରିପୂର୍ଣ୍ଣ। ମଧୁକୁ ଆଗ ସାର ନ କଲେ କଣ ଭଲ ହବ ସଖା? ଘରେ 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 ନା ବାଟରେ ନା ଘାଟରେ ଯିଏ ଯାହା କରୁ, ସବୁ ମଧୁମଙ୍ଗଳ ମୁଣ୍ଡରେ। କାହିଁକି ସଖା? ଏ ମଧୁ କଣ ବେଶୀ ଖାଏ ନା ବେଶୀ ପିନ୍ଧେ? ଏ ସମସ୍ତଙ୍କର ତ ଯାହା, ଏ ମଧୁର ତ ସେୟା। ସେଥିରେ ଏ ମଧୁର ଆଗମଡ଼ା କିଆଁ? ଯେବେ ଆଗମଡ଼ା କଲ, ଏ ସବୁଥିରେ ସିନା ଆଗମଡ଼ା କଲେ ହୁଅନ୍ତା ସଖା। ସଖା, ଯେତେବେଳେ ତୁମର ମା ଯଶୋବନ୍ତୀ ଠାକୁରାଣୀ କ୍ଷୀର, ସାକର, ଦହି, ଲହୁଣୀ ଇତ୍ୟାଦି ଦିଅନ୍ତି, ସେତେବେଳେ ତ କୁହ ନାହିଁ ଏ ମଧୁଟା ଆଗ ଖାଉ ବୋଲି। ସେତେବେଳକୁ ସମସ୍ତଙ୍କ ପାଟିଟା ତାକରା। ସେ କଥାରେ ମଧୁ ଏକା କିଆଁ? ଏ ମଧୁ ପାଟିଟାକୁ ଯେବେ ମଧୁର କରିଦିଅନ୍ତ, ତାହେଲେ ଆଗମଡ଼ା କଲେ ସିନା ହୁଅନ୍ତା ସଖା।
ମଧୁମଙ୍ଗଳ, ସଦାବେଳେ ତୁମର ସେହିପରି ହାସ୍ୟ କଥା ଯାଉନାହିଁ। ତୁମେ ବ୍ରାହ୍ମଣ, ତୁମର ଗୋଟିଏ ଏପରି ଛୋଟ ଆଚରଣ କଣ? କାହ୍ନୁ ତ ଆମର ସବୁ ଅନର୍ଥର ମୂଳ। ତା ନହେଲେ ମଧୁମଙ୍ଗଳ ସବୁବେଳେ ଏପରି ଇଙ୍ଗିତ କରନ୍ତା?
ହେଇଟି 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 ଦେଖ ସଖା, କାନ ମୋଡ଼ି ହଉଛି, ଚଟକଣା ମାରି ହଉଛି, ନାକ।
ତୁମ ମୁହଁ ତୁମ କଥାରେ କିଏ କଥା କହ? ତମ ଆଗରେ ଯଦି ଏ ପଇତା ନ ଛିଣ୍ଡେଇ ଦିଏ ତେବେ ମୋ ନାଁ ଧରିବ ନାହିଁ ଟିକେ ହୋ। ଆମେ ବ୍ରାହ୍ମଣ ହେଲେ ଆମ ଘରେ, ଆମେ ଗରିବ ହେଲେ ଆମ ଘରେ, ଆମ କଥା ତମେ ଦେହରେ ନଗଲା ଆମେ ଡାକିବ କିଏ ହୋ? ଆମେ ତ ଆମର ରାଶି ଗୁଣି ଗୁଣି ବାଟ ଚାଲୁଥାଉ, ଆମେ କାହାର ଖାଉ ନା ଧରୁ, ଆମର ଏମିତି ସାଙ୍ଗ ଦରକାର ନାହିଁ ହୋ।
ସଖା, ଭାଇଙ୍କ କଥାରେ କଣ ଛନ୍ଦ କଲ କି?
ଯାଅ ହେ, ଯାଅ ଯାଅ, ତମେ ଆମକୁ ଡାକିବ ନାହିଁ, ଆମେ ମୋଟୁ ଆମ ପେଟୁ।
କାହ୍ନୁ, ମଧୁମଙ୍ଗଳା ଆମର ଟିକିଏ କଥାରେ ରୁଷି ବସେ। ହଉ ହଉ, ଆସ, ସେଥିରେ ସମସ୍ତ ମୋର ଦୋଷ।
ଓହୋ ଓହୋ ରେ ଖୁସାମତ, ଓହୋ ରେ ନହୁରା, କୋଉ ମୁହଁରେ ଏ କଥା, କୋଉ ମୁହଁରେ ସେ କଥା। ମଧୁ ନଥିଲେ ୟାଙ୍କୁ ଚିହ୍ନେ କିଏ ନା ଜାଣେ କିଏ? ୟାଙ୍କ କଥା ବାର ଗଣ୍ଡା ଦୁଇ ଗଡା। ହଁ ସଖା, କୁହ କୁହ।
ଏ ବାଜେ କଥାରେ କଣ ଅଛି କହିଲୁ ସଖା?
ବାଜେ ତୋରି କଥାଟା ଏକା ବାଜେ, ଯା ଯା।
ହଉ ହଉ, ମୋ କଥାଟା ବାଜେ।
ଭାଇ।
ହଁ ସଖା, ତେବେ ଚାଲ ଯିବା। ଚାଲ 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 ସାଙ୍ଗ ସୁବଳା।
କାହ୍ନୁ କାହିଁ କୋଉଠି ତ ନାହିଁ। ଘର ବାହାରେ ସବୁଆଡ଼େ ତ ଦେଖି ଆସିଲି, କାହିଁ ଗଲା କୁଆଡ଼େ? କାହ୍ନୁ, କାହ୍ନୁ, କାହ୍ନୁରେ, ଏତେ ବେଳ ଯାଇ କୁଆଡ଼େ ଯାଇଥିଲୁ ଧନ?
ମା,
ତୋତେ ଦଣ୍ଡେ ନ ଦେଖିଲେ ମୁଁ ବାରାଣୀ ପରି ହୋଇଯାଏ ପରା।
କେତେ ବେଳ ଖେଳି ବୁଲି ଯାଇଥିଲୁ ତ ଭୋକ କରି ବଳି ତତେ ପରା ମୋ ଅଚ୍ୟୁତ ରଙ୍କ ରତନ ରେ।
ନୀଳା ବେଳରୁ ମୋର
ନାନା ଜାତେ ସ୍ୱାଦ ଦ୍ରବ୍ୟ ରଖିଅଛି ଆଣି ଖାଇବୁ ବଳି ମୋ ରଙ୍ଗ ରତ୍ନ ଚିନ୍ତାମଣି କଳା ମାଣିକରେ।
ଖାଇବୁ ବୋଲି ମୋ ରଙ୍ଗ ରତ୍ନ ଚିନ୍ତାମଣି କଳା ମାଣିକରେ।
ଦିନେ ତ କେବେ ବି ରଙ୍ଗ ଦେଖି ନାହିଁ ତୋର। ଆଜି କେଣେ ମାକୁ ଭୁଲିଲୁ ଧନ ମୋର ରଙ୍ଗ ତରାରେ ବୁଲିଲୁ, ଅମାନିଆ ହୋଇ ମୋ କଥା ମାନିଲୁ ନାହିଁ। ତୁ ତ ମୋର ଅବୁଝା ପୁଅ, ତୋତେ ବା କେତେ ବୁଝାଇବି କହିଲୁ ଧନ। ତୁ ତ ସବୁବେଳେ ଖେଳ ପାହ୍ୟା ବୁଦ୍ଧି ଛାଡ଼ିଲୁ ନାହିଁ। ନୀଳ ଦର୍ପଣ ମୁଖଟି ତ ଖରାରେ ବୁଲି ବୁଲି ଝାଉଁଲି ଗଲାଣି। ବଳିରେ, ତୁ ଟିକିଏ କଳା କାହ୍ନୁକୁ ବୁଝାଇ ଦଉନାହୁଁ, ସେ କଣ ସବୁବେଳେ ଏପରି ବାୟା ବାତୁଳା ହୋଇ ବୁଲୁଥିବ?
ମା, ମୁଁ କଣ କାହ୍ନୁକୁ ବୁଝାଉ ନାହିଁ? ଯେତେ କହିଲେ ସୁବଳ ମଧୁମଙ୍ଗଳ ଖେଳ ସଙ୍ଗ ଭୁଲି ପାରୁଛି?
ବଳିରେ, ତୋ ହାତରେ କଣ ଛାଟ ନାହିଁ ଧନ?
ମା, କଣ କହୁଛୁ? କାହ୍ନୁକୁ ମାରିବାକୁ କାହାର ହାତ ଯିବ?
ମା, ମା, କାହ୍ନୁ ଭାଇକି କଣ
ଏକାଥରେ ବନ୍ଦ କରି ରଖିବ? ରଖିବ ଆମ ସାଙ୍ଗରେ ବୁଲଉଞ୍ଚା ବଣଭୋଜି ଲୁଚକାଳି ଖେଳ କିଏ ଖେଳିବ କହିଲ ମା?
ପିଲାମାନେ, ତୁମ୍ଭେମାନେ ମୋ କାହ୍ନୁକୁ ବଗଳିଆ କରିଦେବ ଦେଖୁଛି। ହଉ ହଉ, ତୁମ୍ଭ ବାପା ମାଙ୍କ ଆଗରେ ଯାଇ କହିଦଉଛି ଯେ
ମା, ମୁଁ ଆଜି ଭାଇଙ୍କ ସଙ୍ଗେ ଗୋଷ୍ଠକୁ ଯିବି।
କୃଷ୍ଣରେ,
ମତେ ଭଲ ଲୁଗା ପିନ୍ଧେଇ ଦିଅ, ଘାଗୁଡ଼ି ନୁପୁର ସଜାଇ ଦିଅ, ମନା କର ନା ମା।
କାହ୍ନୁରେ, ତୁ କୁଆଡ଼େ ଗୋଷ୍ଠକୁ ଯିବୁ? ତୁ ପିଲା ଲୋକ, ବଡ଼ ହୋଇଯା। ବଡ଼ ହେଇଗଲେ ଗୋଷ୍ଠକୁ ଯିବୁ, ତତେ ମନା କରିବି ନାହିଁ।
ମା, ମୁଁ କଣ ବଡ଼ ହୋଇନାହିଁ?
ନା, ତୁ ବଡ଼ ହୋଇନାହିଁ। ବଡ଼ ହେଇଗଲେ ସଖାଙ୍କ ସଙ୍ଗେ ଗୋଷ୍ଠକୁ ଯିବୁ।
ମା, ଗୋଷ୍ଠକୁ ନ ପଠାଇଲେ କିଛି ଖାଇବି ନାହିଁ କି ଏ ଘରେ ରହିବି ନାହିଁ, କୁଆଡ଼େ ହେଲେ ପଳେଇବି।
ଧନରେ, କାହ୍ନୁ, କାହ୍ନୁରେ, କୁଆଡ଼େ ପଳେଇ ଯିବୁ ଧନ? ସେପରି ବାୟା ବାତୁଳା ବୁଦ୍ଧି ଛାଡ଼ିଦେ। ତତେ ଦଣ୍ଡେ ନ ଦେଖିଲେ ମୁଁ ମରିଯିବି ଧନ। କେଣିକି ଯିବୁ ପଳାଇ ମୋ କାହ୍ନୁରେ, କେଣିକି ଯିବୁ ପଳାଇ? ପଣନ୍ତେ ବାନ୍ଧିବି, କେଣେ ନ ଛାଡ଼ିବି, ମରିବି ତୋ ଲାଗି ମୁଇଁ ମୋ କାହ୍ନୁରେ, ମରିବି ତୋ ଲାଗି ମୁଇଁ।
କାହ୍ନୁରେ, ତୁ କାହିଁକି ଅମାନିଆ ବୁଦ୍ଧି ଧରିଲୁ କହିଲୁ ଧନ? ତୋତେ ତ ସଙ୍ଗରୁ ଛାଡ଼ିଦେବାକୁ ମନ ବଳୁ ନାହିଁ।